आज ही डाउनलोड करें और अपने पसंदीदा शोज का आनंद लें।
ଆଖି ଖୋଲ ଡକ୍ଟର ଶୁଭ। ନନା ଚାହିଁଛନ୍ତି କ'ଣ? ଏ ଆଖପାଖରେ କେଉଁଠି ହସ୍ପିଟାଲ ଅଛି ନା ନାହିଁ? ପ୍ଲିଜ୍ ଆମ୍ବୁଲାନ୍ସକୁ ଟିକେ କଲ୍ କର। ଡକ୍ଟର ଶୁଭ, ତୁମକୁ ଆଦ୍ୟା ପାଇଁ ବଞ୍ଚିବାକୁ ହେବ। ପ୍ଲିଜ୍ ଆଖି ଖୋଲ। ଶୁଭ, ତମେ ରୁହ, ମୁଁ ତୁମକୁ ହେଲ୍ପ କରିଦେଉଛି।
ନାଇଁ ଅକ୍ଷୟ ବାବୁ, ସଂକଳ୍ପ ମୁଁ ନେଇଛି, ପୁରା ବି ମୁଁ ହିଁ କରିବି।
ଡକ୍ଟର ଶୁଭ, ଆମେ ଦୁହେଁ ଅଲଗା ସିନା, କିନ୍ତୁ ଆମ ଦୁଇ ଜଣଙ୍କର ସଂକଳ୍ପ ଏକ। ଆମ ସଂକଳ୍ପ ହେଲା ଆଦ୍ୟାର ଖୁସି।
ହେଲେ ଅକ୍ଷୟ ବାବୁ, ମୁଁ ବାଇକ୍ରେ ବସିକି ଯିବିନି, ପାଦରେ ଚାଲିକି ଗଲେ ହିଁ ସଂକଳ୍ପ ପୁରା ହୁଏ।
ହଁ, ଆମେ ଚାଲିକି ହିଁ ଯାଉଛେ।
ଶ୍ରବଣ କୁମାର ତା ବାପା ମାଆଙ୍କୁ କାନ୍ଧରେ ବସେଇ ଭ୍ରମଣ କରେଇଥିଲା, ହେଲେ ଇଏ ତା ସ୍ତ୍ରୀକୁ ଭ୍ରମଣ କରାଉଛି।
ବହୁତ ଭାଗ୍ୟବାନ ସ୍ତ୍ରୀ ଇଏ, ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ।
ବିଚରାର ନିଜର ଗୋଡ଼ରେ ଗୋଡ଼ି ଫୁଟିଛି, ତାପରେ ବି ତା ସ୍ତ୍ରୀକୁ ତଳକୁ ଓହ୍ଲଉନି।
ଅକ୍ଷୟ ବାବୁ, ଆପଣ କିଛି ସମୟ ପାଇଁ ମୋତେ ତଳକୁ ଓହ୍ଲେଇଲେ।
ନାଇଁ ଶୁଭ, ମୁଁ ତୁମକୁ ରାସ୍ତାରେ କେଉଁଠି ବି ଓହ୍ଲେଇବିନି। ମୁଁ ତୁମକୁ ନେଇ ସିଧା ମନ୍ଦିରରେ ଓହ୍ଲେଇବି।
ଅକ୍ଷୟ ବାବୁ, ଆପଣଙ୍କର ଯଦି କିଛି ହେଇଯାଏ ତାହେଲେ?
ମୋର କ'ଣ ହେବ? ଆଉ ଯଦି ବି ମୋର କିଛି ହେଲା, ମୋ ପାଖରେ ତ ଡକ୍ଟର ଅଛନ୍ତି ନା। ଲକ୍ଷ୍ମୀ, ଆମେ ଗଲା ବର୍ଷ ଯେମିତି ବୋଲବମ୍ ଯାତ୍ରା ପୂରା କରିଥିଲେ, ଆଜି ସେମିତି କିଛି ପରିସ୍ଥିତି ଆସିଯାଇଛି। ଆମ ଝିଅର ଯିଏ ଜୀବନ ବଞ୍ଚେଇଛନ୍ତି, ମୁଁ ଏବେ ତାଙ୍କ ଜୀବନ ବଞ୍ଚେଇ ପାଣି ଢାଳିବା ପାଇଁ ମନ୍ଦିରକୁ ନେଇକି ଆସିଛି।
ଡକ୍ଟର ଶୁଭ, ତମେ ଏବେ ମହାଦେବଙ୍କ ଉପରେ ଜଳ ଅର୍ପଣ କର।
ଅକ୍ଷୟ ବାବୁ, ଆପଣ କହୁଥିଲେ ନା ଏ ସଂକଳ୍ପ ଆମ ଦି ଜଣଙ୍କର ବୋଲି, ଆପଣ ବି ମୋ ସାଙ୍ଗରେ ଜଳ ଅର୍ପଣ କରନ୍ତୁ।
ହେ ଭୋଳା ଶଙ୍କର, ହେ ଦେବାଧିଦେବ ମହାଦେବ, ମୋର ଏତିକି ଗୁହାରି, ମୋ ପାଖକୁ ମୋ ଲକ୍ଷ୍ମୀଙ୍କୁ ଫେରେଇ ଆଣ ପ୍ରଭୁ। ତାଙ୍କ ବିନା ଏକା ବଞ୍ଚିବା ଭାରି କଷ୍ଟ ହେଉଛି।
ହେ ମହେଶ୍ୱର, ହେ ଭୋଳା ବାବା, ମୋ ଆଦ୍ୟାକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ, ତାର ସବୁ ବିପଦକୁ ଟାଳି ଦିଅ।
ଡକ୍ଟର ଶୁଭ, ଆଖି ଖୋଲ। ଡକ୍ଟର ଶୁଭ, ନନା ଚାହିଁଛନ୍ତି କ'ଣ? ଏ ଆଖପାଖରେ କେଉଁଠି ହସ୍ପିଟାଲ ଅଛି ନା ନାହିଁ? ପ୍ଲିଜ୍ ଆମ୍ବୁଲାନ୍ସକୁ ଟିକେ କଲ୍ କର। ଡକ୍ଟର ଶୁଭ, ତୁମକୁ ଆଦ୍ୟା ପାଇଁ ବଞ୍ଚିବାକୁ ହେବ। ପ୍ଲିଜ୍ ଆଖି ଖୋଲ।